ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ବଢ଼ିଆ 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 ସେ ଅଛି। ଆଉ ଡେରି ନ କରିକି ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ପ୍ଲାକୁ ଚୁଜ୍ କରିକି ମାରିଦିଅନ୍ତୁ। ଯାହା ବି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଏବେ ଖାଇବା ଆମେ କ'ଣ ନା, ମୁଁ ଆଜି ଟିକେ ଉପମା ବନେଇଛି ଆଉ ଡାଲମା ବନେଇଛି। ଉପମା ଡାଲମା ଖାଇକି ଏନ୍ଜୟ କରିବା, କାହିଁକିନା ଦେହଟା ଟିକେ ଯେହେତୁ ଭଲ ନାହିଁ ଏବେ, ତ ସେଥିପାଇଁକା ମୋତେ ଖାଇବାକୁ ପଡ଼ୁଛି ଉପମା। ତ ସକାଳୁ ମୁଁ ଭାତ ଫାତ କିଛି ସାଙ୍ଗମାନେ ଖାଉନି, ତ ଖାଇଦେବା। ତାପରେ କ'ଣ ଦେଖିବା ଦିନ ସାରା। ଆଜି ତ ହେଉଛି ପଖାଳ ଭାତ ଖାଇବୁ, ଆଉ କିଛି ଆଜି ନାହିଁ। ବସିକି ଏଠି ହଁ ଖାଅ। ହୁଁ, ଚାଲ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଉପମା, ଉପମା ଡାଲମା। ହାଇ ୟୁଫା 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 ୟୁଫା, ହାଇ ହାଇ କରିଦିଅ, ହାଇ କରିଦିଅ। ହଉ ଚାଲନ୍ତୁ, ସେ ବାହାର ଦୁଷ୍ଟ ହେଉଛି ନା। ହଉ ଚାଲନ୍ତୁ, ଦେଖନ୍ତୁ, ମୁଁ ଖାଇବିନୁ ଡାଲମା। ମୋ ପୁଅ ନେଇ ନେଇ ଡାଲମାକୁ ହେଉଛି ମୋର ଉପମା। ଆଉ ଦେଖନ୍ତୁ ପୁଅ, ଦେଖିବା ତ ଗୋଡ଼ ଦେଖନ୍ତୁ, ତା ଗୋଡ଼କୁ ଟିକେ ଦେଖନ୍ତୁ, ନଙ୍ଗୁ ହେଇଛି। ତ ଆପଣମାନେ ଦେଖନ୍ତୁ, ଅଳତା କେଉଁଠୁ କ'ଣ ଆଣିକି କେମିତି କ'ଣ କରିକି ଦେହ ହାତ ଚାରିଆଡ଼େ କରିଛି, ହାତେ ବି କରିଛି ଦେଖନ୍ତୁ। ଇ ହି ଛି, ଚାଲ, ମୁଁ ବି ଦେଖିନି। ଏ ହେ, ଚାଲ ଚାଲ, ତାକୁ ଧୋଇକି ମୁଁ ଆଣେ ଦେଖିବା। ପୁରା ଘାତ ଭୂତ ଚାରିଆଡ଼େ କରିଦେବ। ଚାଲନ୍ତୁ, ସେ ତାର ନ ଖାଉ, ମୁଁ ମୋର ଖାଇଦିଏ। ଖାଇବନି? ବଢ଼ିଆ ଏମି, ବଢ଼ିଆ ଟେଷ୍ଟି। ବେଶୀ କିଛି ପରିବା ନଥିଲା, ଯାହା ଯେତିକି ପରିବା ଥିଲା କରିଦେଲି। ଗାଜର ଥିଲା, ଗାଜର, ଆଳୁ ଆଉ ଫୁଲ ବନ୍ଧାକୋବି, ଫୁଲକୋବି ନଥିଲା, ମାନେ ପତ୍ରକୋବି ଥିଲା, ପକେଇ ଦେଇ କରିଦେଇଛି। ଟମାଟର, ଭୃଷଙ୍ଗ ପତ୍ର ସବୁ ପକେଇନା କରିଦେଇଛି। ବଢ଼ିଆ ଲାଗୁଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ କେବେ ସକାଳୁ ଏସବୁ ଖାଇବା ବନାଏନି। ସକାଳେ ଆମର ସମସ୍ତେ ପଖାଳ ଭାତ ଖାଇଦିଅନ୍ତି, ମୁଁ କେବେ ବନାଏନି। କିନ୍ତୁ ଆଜି ଯେହେତୁ ମନଟା ଟିକେ ହେଇଛି, ମୁଁ କହିଲି ଯାଉଛି କ'ଣ ଟିକେ ବନେଇଦେବି। ଉପମାକୁ ଆଉ ଡାଲି ଟିକେ ଆଜି ଖାଇବାକୁ ଇଚ୍ଛା ହେଉଛି, ଯାଉଛି ବନେଇକି ଖାଇବି। ତ ଯାଇକି ଇଚ୍ଛା ହେବ ଟିକେ ବନେଇକି ଖାଇଦିଏ ପାଇଁ ଉପମା କରିଦେଲି। ଆଉ ସମସ୍ତେ ଖାଇଦେଇକିନା ଗଲେ ହାରି, ମୁଁ ଏବେ ଖାଉଛି। ଟାଇମ୍ ଆସିକି ବାଜିଲାଣି 9ଟା କି 10ଟା ହେବଣି। ଆଉ ପିମ୍ପୁଲ ଏବେ ଫଳ ହେଇଛି। ଆଉ ଚାଲନ୍ତୁ, ମୁଁ ଖାଇଦିଏ, ଆପଣମାନଙ୍କ ସାଙ୍ଗେ ମିଶୁଛି। ସବୁବେଳେ ଆଣିକି ଗଦେଇ ଦେବ, ଖାଇବନି। ମୁଁ ଖାଇଦେଉଛି। ବଢ଼ିଆ ଟେଷ୍ଟି, 2 ଟଙ୍କିଆ କୁରକୁରି ଗୁଡ଼ା ଭାରି ଟେଷ୍ଟି, ମାତ୍ର 2 ଟଙ୍କା। ଠିକ୍ ଅଛି। ଖାଲି ଆଣିକି ଘରେ ଗଦେଇ ଦେଉଛି, କିନ୍ତୁ ଖାଇବାର ନାଁ ନେଉନି। ଭଲ ଲାଗୁଛି, ପିଲାମାନେ ଆଣୁଛନ୍ତି ବୋଲି ସିଏ ବି ଆଣୁଛି ଭାରି, ହେଲେ ଖାଇବୁନି ଯେହେତୁ ରାଗ, ଥୋଇ ଦେଉଛି, ମୁଁ ଖାଇଦେଉଛି। ଆଉ ମୁଁ ଛେଟ ଛିଆ ହେଇଯାଉଛି। କେତେ ଜଣଙ୍କୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ କହିବେ। ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଭାଲେଣ୍ଟାଇନ୍ସ ଡେ। ଆଜି ହେଉଛି ଫେବୃଆରୀ 14, ଭାଲେଣ୍ଟାଇନ୍ସ ଡେ। ନିଜ ଫ୍ୟାମିଲି ସହିତ ବନାନ୍ତୁ, ନିଜ ଫ୍ୟାମିଲିକୁ ସମୟ ଦିଅନ୍ତୁ, ତାଙ୍କ ସହିତ ଭାଲେଣ୍ଟାଇନ୍ ଡେ ବନାନ୍ତୁ। ଆଜିର ଦିନରେ ବହୁତ ଜଣ ଲୋକ କାନ୍ଦିଥିଲେ, ବହୁତ ଫ୍ୟାମିଲି ବି କାନ୍ଦିଥିଲା।
ତ ଏଇ ଦିନଟାକୁ ସମସ୍ତେ କେମିତି ଖୁସି ମନେଇବା, ଲଭର୍ସଙ୍କ କଥା କହୁଛି। ତ ଆଜି ଦିନଟାକୁ କେହି ବି ଖୁସି ମନେଇବାନି, ଫ୍ୟାମିଲି ସାଙ୍ଗରେ ବନାନ୍ତୁ, ହସ ଖୁସିରେ ବନାନ୍ତୁ। କେତେ ଯେ ଲୋକଙ୍କର ଆଜି ଭଳିଆ ଦିନରେ କେତେ ଯେ ଲୋକ କଷ୍ଟ ପାଇଥିଲେ, ସେଟା ମୋଠୁ ଅଧିକ ଆପଣମାନେ ଜାଣିଥିବେ। ମୁଁ ତ ବିଷୟରେ କିଛି ନଲେଜ୍ ନାହିଁ, ମୁଁ ଜାଣିନି। ସେଥିପାଇଁକା ମୁଁ ଏ ଜିନିଷଟାକୁ ଟୋଟାଲି ସେଲିବ୍ରେସନ୍ କରୁନି। ନିରାଟ ସତ କଥା। ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ ମୁଁ ଜାଣିନି, କାହିଁକିନା ଆଜିର ଦିନରେ ବହୁତ ଜଣ ଯବାନ ଶହୀଦ ହେଇଥିଲେ। ତାପରେ କ'ଣ ଲାଭ? ଯିଏ ଆମକୁ ସୁରକ୍ଷା ଦେଉଛନ୍ତି, ତାଙ୍କ କଥା ତ ଆମେ ଟିକେ ଚିନ୍ତା କରିବା। ତ ଦିନଟାକୁ ନିଜ ଫ୍ୟାମିଲି ସହିତ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା, ଯିଏ ଆମେ ଯାହା ପାଇଁ ସୁରକ୍ଷିତରେ ଅଛେ, ସେମାନେ ଭଲରେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। କେତେ ଟେଷ୍ଟି ଲାଗୁଛି ଲୋ ମା, 2 ଟଙ୍କା ଜିନିଷ, 2 ଟଙ୍କା। ଅଛି ଗୋଟେ। ମୋ ପୁଅ ଖାଉ କି ନ ଖାଉ, ମୁଁ ଖାଇଦେଉଛି। ଏଇଭଳିଆ ଏଇ ଟାଇପ୍ର। ଛାଡ଼ନ୍ତୁ, ଖାଇଦିଏ, କଥା ହେଉଛି। ରାଗ। ଆଜି ସକାଳୁ ପହରୁ କି ଉପମା ମଣିଷ ଖାଇଲା ଯେ ଭୋକ ଲାଗୁନି। ଆସି 3ଟା ବାଜିଲାଣି, ପଖାଳ ଭାତ ଖିଆ ହେବ ଏବେ। ବୁନୁ ତ ପଖାଳ ଭାତ ମୁଁ ଏବେ ଖାଉଛି ସାଙ୍ଗମାନେ। ଟାଇମ୍ ଆସିକି 3ଟା ବାଜିଲାଣି। ସକାଳେ ଉପମା ଖାଇ ଦେଇଥିଲି, ସେଥିପାଇଁକା ଭୋକ ଲାଗୁନଥିଲା, ସେଥିପାଇଁକା ଟିକେ ଲେଟ୍ରେ ଖାଉଛି ପଖାଳ ଭାତ। ଆଉ ଖାଇବା ଆଉ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବି ବାଜିଗଲାଣି 4:40 ଭଳିଆ ହେଇଯିବଣି ନା କ'ଣ ବୋଧେ। ଆଉ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ଜାଳ ଦୁଇଟା ଭାଙ୍ଗିକି ଆଣିଲି। ସାଙ୍ଗେ ମାନେ ଖାଇଲି, ଖାଇକି ସାଙ୍ଗେ ସାଙ୍ଗେ ଖାଇ ଦେଇଛି। 5 ମିନିଟ୍ ବସିନି, ବାସନ ବହୁତ ସାରା ପଡ଼ିଥିଲା, ତାକୁ କ୍ଲିନ୍ କଲି। କ୍ଲିନ୍ କରିକି 10ଟା ପାଣି ଆଣିଲି। 10ଟା ପାଣି ଆଣିକି ତାପରେ ଘର ଦ୍ୱାର ଓଳାଓଳି କରି କି ଏବେ ଗଲି ଦୁଇଟା ଜାଳ ଭାଙ୍ଗି ଦେଇକିନା ଆଇଲି। ମାନେ ଜାଳ ଭାଙ୍ଗିକି ଧରିକି ଆସିଲି, କାହିଁକିନା ଚାହା ବସେଇବି। ମୋତେ ଗୋଟେ କଥା ବହୁତ ରାଗ ଲାଗୁଛି ଯେ ଗୋଟେ ମଣିଷ ମାନେ ମୁଁ, ମୋର ବି କିଛି ମନ ଅଛି, ମୋର ବି କିଛି ଆଶା ଅଛି। ଗୋଟେ ମଣିଷ କେତେ ଖଟିବ କୁହନ୍ତୁ, କେତେ ଖଟିବ? ଆଉ ଆମ ଘରେ ହଁ ମଣିଷ ନଥାନ୍ତେ କି ଗୋଟେ ଦୁସରା କଥା, ମଣିଷ ଥାଇକି ବି କେହି ମୋତେ ଟିକେ ହେଲ୍ପ କରୁନାହାନ୍ତି। ଏତିକି ନିଜେ ବି କେହି ମୋତେ ହେଲ୍ପ କରୁନାହାନ୍ତି। ମାନେ ଜାଳଟା ବି ଟିକେ ଭାଙ୍ଗିକି, ମାନେ ଜାଳଟା ଦୁଇଟା ହାଣିକି ମାନେ ବି ଆଣୁନାହାନ୍ତି। ମୋତେ ନିଜେ ହାଣି ଆସ, ମୋତେ ତ ହାଣି ଆସିନି। ମୁଁ ନିଜେ ଜାଳ ହାଣିକି ଆଣିକି ରୋଷେଇ କରିକି ସେମାନଙ୍କୁ ଖାଇବାକୁ ଦେବି। ସେମାନେ ଖାଲି ଶୁଖିଲାରେ ବସି ବସି। କହୁନି, ଆମ ବାପା, ଆମ ନିଜ ବାପା ମା' ହେଇଥିଲେ ନା, ଆମ ହାତରୁ ଛଡ଼େଇକି ସେଇ କାମଟା କରିଥାନ୍ତେ। ମୁଁ ଜାଣି ଯେଉଁ କାମଟା ଆମ ଦ୍ୱାରା ହେବନି, ସେଇ କାମଟା, ଜାଳଟା କ'ଣ ଏଇଟା ପୁଅ ପିଲାଙ୍କର କାମ, ସିଏ ହାଣିବେ। ଆମ ଦାୟୀ, ଆମ କାମ ହେଲା ଆମେ ବୋହିକି ଆଣିବା। ତ ସେମାନେ ଯଦି ସେ କାମଟା ନ କରିବେ, ମୁଁ କ'ଣ କରିବି? କାହିଁକିନା ମୋତେ ତ ରୋଷେଇ କରିବାର ଅଛି, ଠିକ୍ ଟାଇମ୍ରେ ରୋଷେଇ ସାରିବାର ବି ଅଛି, ଠିକ୍ ଟାଇମ୍ରେ ସମସ୍ତଙ୍କୁ ଖାଇବାକୁ ଦେବାର ଅଛି। ତ ମୋତେ ତ ଯୁଆଡ଼ୁ ହେଲେ ଆରେଞ୍ଜ କରିବାକୁ ପଡ଼ିବ। ତ ଏତେ କଷ୍ଟ ମୋତେ ହେଉଛି, ମୋ ନିଜକୁ ଏତେ ପେନ୍ ହେଉଛି, ଆପଣମାନେ ଫେସ୍ରୁ ସାଙ୍ଗମାନେ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଏଇଟା କହିବା କଥା ନୁହଁ, ଗୋଟେ ନିଜ ଘର କଥା। ମାନେ ମୁଁ କାହାକୁ କିଛି କହୁନି, ମାନେ ମୋତେ ଯେଉଁ କଷ୍ଟଟା ହେଉଛି ମୁଁ ସେଇଟା କହୁଛି। କେତେ ମୁଁ ଦେଖୁଛି, କେତେ ଖୁସିରେ ସମସ୍ତେ ମିଳିମିଶିକି ବସିକି କେତେ ଗୋଲି ଖଟି କରୁଛନ୍ତି। ମାନେ ଆମ ସାହିରେ ମୋ ଏଜ୍ର ମୋ ଯାଆମାନେ ହୁଅନ୍ତୁ କି ଯିଏ ବି ହଉ, ସେ କେତେ ଖଟି ବସିକି କେତେ ଗୁଲି ଖଟି କରୁଛନ୍ତି। କିନ୍ତୁ ମୋ ପାଖରେ ସେତିକି ବି ଟାଇମ୍ ନାହିଁ ସାଙ୍ଗମାନେ। ଯେତିକି ସମୟ ମିଳୁଛି ଭିଡ଼ିଓ ବନଉଛି, ଏତିକି ବି ସମୟ ନାହିଁ କାହା ପାଖରେ ବସିକି ଟିକେ ଦୁଃଖ ସୁଖ ସେୟାର କରିବାକୁ। ଛୁଆ କଥା ବୁଝିବି, ଛୁଆକୁ ଟିକେ ଫ୍ରି ହେଲେ ଯିବି ପାଣି ବୋହିବି, ଜାଳ କାଟିବି, ରୋଷେଇବାସ କରିବି। ତ କାହା ସାଙ୍ଗରେ ବସିବାକୁ ବି ମୋ ପାଖରେ ସମୟ ନାହିଁ, ନିଜ ହେୟାରକୁ କି ନିଜ ଫେସ୍କୁ ବି ଦେବାକୁ ସମୟ ନାହିଁ। ତ ହଉ, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ପୁଣି ଦେଖା ହେବ କାଲି। ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦେବେ। ଏବେ ଯାଉଛି ଯିବି ଚାହା ବସେଇକି ସମସ୍ତଙ୍କୁ ଦେବି, ନହେଲେ ଏହାର ଡାକେରା ଆସିଯିବ, କେତେ ସାରା କଥା ବି ଶୁଣିବାକୁ ପଡ଼ିବ। ଚାହା ବସେଇକି ସମସ୍ତଙ୍କୁ ଦେବି, ତାପରେ ଭାତ ବସେଇବି, ତରକାରୀ କରିବି, ରୁଟି କରିବି।
କେତେ କାମ ଆଜି ମୋ ପାଇଁ ସାଙ୍ଗମାନେ, କ'ଣ ଆପଣମାନଙ୍କୁ ଆଉ କହିବି। ତାପରେ ମୋ ପୁଅ ଏତେ ଛୋଟ ପୁଅଟେ, ସେ ମୋ ସାଙ୍ଗରେ ବି ଜାଳ ବୋହିଲା। ଓଲୋ ବାପା, ଝାଟୁଆ କ'ଣ ହେଲା ଲୋ? ଛୋଟିଆ ଛୁଆଟାକୁ ଏତେ ବୁଦ୍ଧି ଦେଇଛନ୍ତି, ସେ ମୋ ସହିତ ବି ଜାଳ ଭାଙ୍ଗିକି ଆଣିକି ଗଦେଇ ଦେଇଛି। ଲଭ୍ you ପୁଅ। ହଉ ଚାଲନ୍ତୁ ଯିବା, ଚାହା ବସେଇବା, ତାପରେ ସମସ୍ତଙ୍କୁ ଦେବା। ଆଉ ତ ପସିବୁଲ୍ ନୁହଁ ଭିଡ଼ିଓ ବନେଇବା, କାହିଁକିନା ମୋର ବହୁତ ଇଚିଲି ମିଚିଲି ବହୁତ ସାରା କାମ ଅଛି। ଆଉ ସେଇକା ମୋ ସହିତ ଭିଡ଼ିଓ ତ ବନେଇ ହେବନି, ସେଥିପାଇଁକା ଜଣେ ହଉ କି ଥାଆନ୍ତା, ଭିଡ଼ିଓଟା ବନେଇ ଦେଉଥାନ୍ତା, କିନ୍ତୁ ନିଜେ କାମ ସହିତ ନିଜେ ଭିଡ଼ିଓ ବନେଇବା ଭାରି କଷ୍ଟ। ଆଉ ଏଇଠି ଭିଡ଼ିଓଟା ହେବ ଯଦି ପକେଇଦେବି। ତ ଚାଲନ୍ତୁ, ପୁଣି ଦେଖା ହେବ କାଲି। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ସାଙ୍ଗମାନେ, ପ୍ରେ କରନ୍ତୁ ଠାକୁରଙ୍କୁ ଟିକେ, ମୋତେ ଟିକେ ସାହାଯ୍ୟ ହୁଅନ୍ତୁ, ଟିକେ ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ମିଳୁ, କାହିଁକିନା ମୋ କଷ୍ଟ ଯେତିକି ଅଛି ଟିକେ ଦୂର ହେଇଯାଉ। କ'ଣ ଆଉ କହିବି, ଖାସ୍ କରି ୟୁଟ୍ୟୁବ୍ ମାଧ୍ୟମରୁ। ତ ସମସ୍ତେ ଟିକେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ସପୋର୍ଟ ଦିଅନ୍ତୁ ସାଙ୍ଗମାନେ। ଚାଲନ୍ତୁ ଯିବା, ରହୁଛି।